ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହେବାକେ ଯାଉଛେଁ ଅଲ୍ ମିନିଷ୍ଟ୍ରି ମିସମ୍ୟାନେଜମେଣ୍ଟ ବା ମିସଗାଇଡ୍। ମୁଇଁ ଯାହା ଜାନିଛେଁ, ମୁଇଁ ଯାହା ସର୍ଚ୍ଚ କରିଛେଁ, ତାହା ସବୁବେଲେ କୋସିସ୍ କରସି ସେ ଜିନିଷ୍ ସେୟାର କରବାକେ। ଆପଣମାନେ ଜାନିଥିବେ ମିନିଷ୍ଟ୍ରି କାହା କାହାକେ କେନ୍ କେନ୍ ଡିପାର୍ଟମେଣ୍ଟ ସୁପା ହେଇଛି। ସବଜେକ୍ଟ ଅନୁସାରେ ଟିଚର ବେଲେ ବି କିଛି ଅତୃପ୍ତି ନେଇ। ତ ଯେତେ ବି ମିନିଷ୍ଟ୍ରି ଅଛି, ଷ୍ଟେଟ୍ ଲେଭେଲନେ ହଉ କି ଇଣ୍ଟରନ୍ୟାସନାଲ୍ ଲେଭେଲନେ ହଉ, ସେମାନଙ୍କର କେନ୍ ପ୍ରକାର ମିସଗାଇଡ୍, ମିସମ୍ୟାନେଜମେଣ୍ଟ ଚାଲିଛି। ଏତକ୍ ଯେତେ ଲୋକ ବି ମିନିଷ୍ଟ୍ରି ନେ ଅଛେ, ସେମାନେ କେବେ ନି ଚାହବା ଯେ ତାଙ୍କର ମିନିଷ୍ଟ୍ରି ଠିକ୍ ହିସାବେ ଚାଲୁ କି ସେ ମିନିଷ୍ଟ୍ରିର ଠିକ୍ ହିସାବେ ସେ କାରୁକାର୍ଯ୍ୟ ହଉ। ଯାହାକି ଯେନ୍ ସବଜେକ୍ଟ ସୁପା ହେଇଛି, ଆପଣମାନେ ଗୁଗଲ କରି କରି ଦେଖିପାରବେ ଷ୍ଟେଟ୍ ନେ କେନ୍ କେନ୍ ମିନିଷ୍ଟ୍ରି ଅଛି ଆଉ ନ୍ୟାସନାଲ୍ ଲେଭେଲ୍ ନେ କେନ୍ କେନ୍ ମିନିଷ୍ଟ୍ରି ଅଛି ଆର୍ କାହାକେ କେନ୍ ମିନିଷ୍ଟ୍ରି ସୁପା ହେଇଛି। ଏତକ୍ ସେ ମିନିଷ୍ଟ୍ରି ଯାହାକେ ସୁପା ହେଇଛି, ଯିଏ ବି ହଉ ସେ ନେତା ଏଜ ତକ୍ ସେ ଟପିକ୍ ଉପରେ ଟପିକ୍ର ଇମ୍ପ୍ରୁଭ ବାବଦେ କେବେ ନି କହିଥିବା, କେବେ କେବେ ବି ନି କହିଥିବା। ଖାଲି ମିନିଷ୍ଟ୍ରି ଗୋଟେ ଦିଆ ହେଇଛି ସେମାନକେ, ସେମାନେ ସମ୍ଭଲଉଛନ୍, ସେଟା ଯେନ୍ତା କରି ସମ୍ଭଲା ହଉ। ଗୁଗଲ କରି କରି ଦେଖିପାରବେ ଆପଣମାନେ, ବହୁତ ଗୁଡ଼ାଏ ମିନିଷ୍ଟ୍ରି ନେ ମିସମ୍ୟାନେଜମେଣ୍ଟ ଆର୍ ମିସଗାଇଡ୍ ଚାଲିଛି। କହେବ ତ କହେବ କାହାକେ, ଶୁନବା ତ ଶୁନବା କି? ଗଭର୍ଣ୍ଣମେଣ୍ଟ ଯାର୍, ଦେଶ ତାର୍, ସେ ପ୍ରକାର କାମ ଚାଲିଛି। ଆପଣମାନେ ଯଦି ଯିଏ ଯେତେ ବି ମିନିଷ୍ଟ୍ରି ଅଛି, ଷ୍ଟେଟ୍ ଲେଭେଲ୍ ନେ ହଉ କି ନ୍ୟାସନାଲ୍ ଲେଭେଲ୍ ନେ ହଉ, ଆପଣମାନେ ଯଦି ମିନିଷ୍ଟ୍ରି ମାନକେ ପୁରା ଖାସ୍ ଇମ୍ପୋର୍ଟାଣ୍ଟ ଦେତେ ବେଲେ ଯେତେ ମିସ୍ ଗାଇଡ୍ ହଉଛେ, ମିସମ୍ୟାନେଜମେଣ୍ଟ ହଉଛେ, ଇ ଜିନିଷ୍ ମାନେ ଆମକେ ଦେଖବାକେ ନି ପଡ଼ତା, ଇ ଜିନିଷ୍ ମାନକେ ଆମକେ ସମ୍ମୁଖୀନ କରବାକେ ନି ପଡ଼ତା। ଯାର୍ ଦ୍ୱାରା କାଣା ହଉଛି କି ପବ୍ଲିକ, ଜନସାଧାରଣକେ ବହୁତ ଜିନିଷ୍ ଝେଲବାକେ ପଡୁଛେ, ବହୁତ ବହୁତ ପ୍ରୋବ୍ଲେମ୍ସ ମାନେ ଫେସ୍ କରବାରେ ପଡୁଛେ ତାର୍ ଦ୍ୱାରା। ଭାବୁଛନ୍ କି ନି, ଏଜୁକେସନ୍ ଗୋଟେ ମିନିଷ୍ଟ୍ରି, ତାପରେ ରେଲୱେ ମିନିଷ୍ଟ୍ରି, ଏମିତି କରି ବହୁତ ଗୁଡ଼ାଏ ମିନିଷ୍ଟ୍ରି ଅଛି। ତ ଯାହା ଡିପାର୍ଟକେ ସେ ଯଦି ଠିକ୍ ହିସାବେ ସମ୍ଭଲାତେ ବୋଲେ କାଁ କରି ଇ ପ୍ରକାର ଯେନ୍ ଆମର୍ ଦେଶ ନେ ମିସମ୍ୟାନେଜମେଣ୍ଟ ହଉଛି, ମିସଗାଇଡ୍ ହଉଛି, ମିନିଷ୍ଟ୍ରି ସୁପା ହେଇଛି ସେମାନକେ ହେଲା। ତ ସେ ମିନିଷ୍ଟ୍ରି ଯଦି ଭଲ୍ ହିସାବେ କାମ କରତା ବେଲେ ଇ ପ୍ରକାର ଭ୍ରଷ୍ଟାଚାର କି ଇ ପ୍ରକାରର ଆମକେ ଅବ୍ୟବସ୍ଥା ଦେଖବାକେ ନି ମିଲତା। ସବୁ କିଛି ଗୋଟେ ସିଷ୍ଟମେଟିକ୍ ଅନୁସାରେ ହେତା, ସବୁ ଗୋଟେ ବ୍ୟବସ୍ଥା ନେ ହେତା। ଇ ଜିନିଷକେ ଯେତେ ବି ଆପଣମାନେ ମିନିଷ୍ଟ୍ରି ନେ ଅଛନ୍, ମୁଇଁ ଆପଣମାନକେ ଗୁହାର କରି କରି କହୁଛେଁ, ଆପଣ ଯଦି ଟିକେ ବି ଆପଣଙ୍କର ମିନିଷ୍ଟ୍ରି ର ଇମ୍ପ୍ରୁଭ କରବାକେ କୋସିସ୍ କରବେ ବେଲେ ଆମେ ଇ ସବୁ ଜିନିଷରୁ ବଞ୍ଚିତ ନି ହଉଁ, ଇ ସବୁ ଜିନିଷ ଆମକେ ଅସୁବିଧା ନି ହେଇ। ଭାବି ଦେଖୁନ୍, ଯେତେ ବି ମିନିଷ୍ଟ୍ରି ହେଇଛେ ଯେ କରୁଛେ, ମୁଇଁ କାମ ନି କରବାର୍ ବୋଲଛେ, ଯେ ଯଦି ଖାସ୍ ଇମ୍ପୋର୍ଟାଣ୍ଟ ଦେଇଦେତେ, ପୁରା ଯେତେ ବି ମିନିଷ୍ଟ୍ରି ମାନେ ଅଛନ୍, ଖାସ୍ ଯଦି ଇମ୍ପୋର୍ଟାଣ୍ଟ ଦେଇଦେବେ ବେଲେ ବହୁତ ଗୁଡ଼େ ଜିନିଷ୍, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେନ୍ତି ଏକା ସଲ୍ଭ ହେଇଯିବା, ପୁରା ହେନ୍ତି ସଲ୍ଭ ହେଇଯିବା। ଯେନ୍ ଜିନିଷ୍ ଲାଗି ଆମେ ବାର ବାର ଏଟା କରୁଛୁଁ, ବାର ବାର ଏପିଲ୍ କରୁଛୁଁ କି ଜାଣା ବି ଆମେ ପ୍ରୋବ୍ଲେମ୍ ଝେଲୁଛୁଁ, ଯଦି ମିନିଷ୍ଟ୍ରି ମାନେ ଯଦି 100%ରୁ 50% ବି ଯଦି ଧ୍ୟାନ ଦେଇଦେବେ ତାଙ୍କର ମିନିଷ୍ଟ୍ରିକେ ନେଇକରି କି ତାଙ୍କର ସବଜେକ୍ଟକେ ନେଇକରି ବେଲେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କିନି ହେ ସଙ୍ଗେ ଏକା ସଲ୍ଭ ହେଇଯିବା। ଯାର୍ ଦ୍ୱାରା କି ବହୁତ ଗୁଡ଼ାଏ ଅସୁବିଧା ହଉଛେ ଲୋକମାନକେ, ସେ ଅସୁବିଧାରୁ ବଞ୍ଚିତ ହେଇପାରବେ ଯଦି ମିନିଷ୍ଟ୍ରି ମାନେ 100%ରୁ 50% କାମ କରବେ ବେଲେ। ସେମାନେ 100% ଅଛେ ଆର୍ କାମ କରୁଛେ କେତେ? 5%। ଖାଲି ପଦ ପଦବୀ ଆପଣକେ ସମ୍ଭଲାବାକେ ଦିଆ ହେଇଛେ କି କାମ କରବାକେ ଦିଆ ହେଇଛେ? ଆପଣ କେବେ ନିଜକେ ପଚରି କରି ଦେଖିଲେ ନା, ଆପଣକେ କାଁ ସାମ୍ୟ ଭାର ସୁପା ହେଇଛେ ଯେ, ଆର୍ ସାମ୍ୟ ଭାରକେ ଆପଣକେ କାଁ ଲାଗି ସୁପା ହେଇଛେ, କାଁ ଆପଣ ସେଥିରେ ହକଦାର ଆଜ୍ଞା? ନାଇଁ ତ ମୁଇଁ ଆପିଲ୍ କର୍ମି ଆମର ଭାରତ ସରକାରକେ ହଉ କି ଓଡ଼ିଶା ସରକାରକେ ହଉ ଯେ ମିନିଷ୍ଟ୍ରି ଏମିତି ଲୋକକେ ଦିଆ ହଉ ଯେନ୍ ସେ ମିନିଷ୍ଟ୍ରିର ମହତ୍ଵ ବୁଝୁଥିବା, ସେ ମିନିଷ୍ଟ୍ରିର କାମ ଠିକ୍ ହିସାବେ କାରୁକାର୍ଯ୍ୟ କରିପାରୁଥିବା, ସେ ମିନିଷ୍ଟ୍ରି ଥ୍ରୁରୁ ଯେତେ ସୁବିଧା ପବ୍ଲିକ ଲାଗି ଅଛି କି ଜନସାଧାରଣ ଲାଗି ଅଛି, ସେମାନେ ଲାଭ ଉଠେଇ ପାରୁଥିବେ। ହେ ଜିନିଷ୍କେ ଗୁରୁତ୍ୱ ଦେବାର କଥା, ହେ ଜିନିଷ୍କେ ଇମ୍ପୋର୍ଟାନ୍ସ ଦେବାର କଥା। ଆପଣ ପୁରା ଗୁଗଲ ନେ ଅପଲୋଡ଼ ଅଛି ପଲିଟିକାଲ କ୍ୟାରିୟର, ଆରୁ ମିନିଷ୍ଟ୍ରି ମାନେ କେନ୍ କେନ୍ ଡିପାର୍ଟମେଣ୍ଟ ଅଛି, କେନ୍ କେନ୍ ମିନିଷ୍ଟ୍ରି ଆର୍ କେନ୍ ମିନିଷ୍ଟ୍ରି କେତେଟା ବିଭାଗ ନେ ଅଛି। ତ ଇ ଜିନିଷ୍ ମାନକେ ଯଦି ଆମେ ପବ୍ଲିକ ଯଦି ଧ୍ୟାନ ନାଇଁ ଦେମୁ, ଜନସାଧାରଣ ଯଦି ଧ୍ୟାନ ନାଇଁ ଦେମୁ, ଧ୍ୟାନ ଦେବା କିଏ? ଏମାନେ ଖାଲି ତାକର ରାଜନୀତି କରୁଥିବେ, ଖଉଥିବେ ଆରୁ ପବ୍ଲିକ ପ୍ରୋବ୍ଲେମ୍ ଝେଲୁଥିବା। ପବ୍ଲିକର ପ୍ରୋବ୍ଲେମ୍ କେତେବେଲେ ସଲ୍ଭ ନାଇଁ ହେଇପାରେ, ଯେତେ ଦିନ ତକ୍ ଜନ ଜାଗୃତ ନାଇଁ ହେବା କି ୟୁବା ଜାଗୃତ ନାଇଁ ହେବା ବେଲେ। ହଏ ହୋ, ଯେନ୍ତା କାମ ତ ଚାଲିଛେ ହେନ୍ତି, ଯଦି ଆମେ ବି ଭାବମୁ ଯେନ୍ତା କାମ ହେନ୍ତି ଚାଲିଥାଉ ବେଲେ, ହେ ସଙ୍ଗେ ହେ କାମ ମାନେ ପେଣ୍ଡିଂ ରହିଯିବା। ହେ କାମ ମାନେ ହେବା ଆର୍ କେନ୍ ଆଡ଼ୁ? ଯଦି ଗୋଟେ ଲୋକ ଏପିଲ୍ ନାଇଁ କରବା, ଯଦି ଗୋଟେ ଲୋକ ବାର ବାର ସେ କଥା କହେବାନି, ଗୋଟେ ଲୋକ ଯଦି ଭୁଲକେ ଭୁଲ ବନି ନାଇଁ କହବା, ରାଇଟ୍କେ ରାଇଟ୍ ବନି ନାଇଁ କହବା, ତ ସେ ଜିନିଷ୍ କେନ୍ତା କରି ଫୁଲଫିଲ୍ ହେଇପାରବା? ଯେତେ ଦିନ ତକ୍ ଆମର ନେତା ମନ୍ତ୍ରୀ ମାନେ, ଆମର ଯେତେ ମିନିଷ୍ଟ୍ରି ମାନେ ଅଛି, ଏମାନେ ଯେତେ ଦିନ ତକ୍ ତାକର ସାମ୍ୟ ଭାରକେ ଠିକ୍ ସେ ନାଇଁ ବୁଝବେ, ହେତ୍କି ଦିନ ତକ୍ ଲୋକ ପ୍ରୋବ୍ଲେମ୍ ଝେଲବେ। ଭାବୁଛନ୍ ତ ଆପଣ ଖାଲି ଭାବି ଦେଖ, ଯେତେ ବି ପେନ୍ ବିଭାଗ ଗୋଟେ ଅଛି ହେଲା, ଗାଁ ଡେଭଲପ ବିଭାଗ ଗୋଟେ ଅଛି, ଏମିତି କରି ଅନ୍ୟାନ୍ୟ ବିଭାଗ ମାନେ ବହୁତ ଗୁଡ଼ାଏ ବିଭାଗ ଅଛି। ଷ୍ଟେଟ୍ ଲେଭେଲରେ ବି ଅଛି, ଷ୍ଟେଟ୍ ଲେଭେଲରେ ବି ମିନିଷ୍ଟ୍ରି ମାନେ ଅଛି, ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ବି କି ନ୍ୟାସନାଲ ଲେଭେଲରେ ବି ମିନିଷ୍ଟ୍ରି ମାନେ ଅଛି, ଯାହା ଦ୍ୱାରା କି ବଣ୍ଟା ହେଇଛେ କାମକେ। ଇ ଇ କାମ କରବା, କାଁଥି ଲାଗି କି ଗୋଟେ ଲୋକର ଦ୍ୱାରା ତ ସେ କାମ ନାଇଁ ହେଇପାରେ ନା। ସେଥିର୍ଲାଗି ଇ ଇ କାମ କରବା, ଇ କାମକେ ଇଟାକେ ଦିଆ ହେଇଛି, ଇ କାମ ଇ ସମ୍ଭଲାବା। ତ ଯେତେ ବି ମିନିଷ୍ଟ୍ରି ନେ ଅଛେ, ତ ସେମାନକେ ଆମେ ବାର ବାର କୋଶ୍ଚିନ୍ ପଚରାବାର କଥା ଯେ ଆପଣ ଯେନ୍ ମିନିଷ୍ଟ୍ରି ସମ୍ଭଲେଇଛନ୍ ବା ଯେନ୍ ଦାୟିତ୍ୱ ଆପଣକେ ଦିଆ ହେଇଛେ ଯେ ସେ କାମ କରୁଛନ୍ କେଁ, ସେ କାମର ପବ୍ଲିକ ଫାଇଦା ଉଠେଇ ପାରୁଛନ୍ କେଁ, ହେଟା ଜାନବାଟା ବହୁତ ଜରୁରୀ। ଆପଣମାନେ ନେଇ ଭୁଲନ୍ ଆପଣ ଖାଲି ଭୋଟର ବୋଲିକରି। ଗୋଟେ ଗୋଟେ ଭୋଟର ଏଖା ନେତାମାନଙ୍କର କିଏ କିଏ ନେତା ହେବା ଡିସାଇଡ୍ କରସି। ଯଦି ଆମେ ଭୋଟ ନେଇ ଦେତୁ ବୋଲେ ମାନେ ନେତା ବନି ପାରତେ କି? ତ ଆପଣ ଆପଣ ଅଧିକାରକେ ନେଇ ଭୁଲନ୍, ଆପଣ ଆପଣ ହକ୍କେ ନେଇ ଭୁଲନ୍। ଆପଣ ବିନ୍ଦାସ ପଚରା ହନ୍। ଆପଣକେ ଯଦି କିଛି ଡାଉଟ୍ ଅଛି, ଆମର ସିଷ୍ଟମ୍ ଉପରେ କିଛି ଡାଉଟ୍ ଅଛି କି ମିନିଷ୍ଟ୍ରି ଉପରେ ଡାଉଟ୍ ଅଛି କି ପଲିଟିକାଲ ପାର୍ଟିଜ ଉପରେ ଡାଉଟ୍ ଅଛି କି ପଲିଟିକାଲ ଲିଡର ଉପରେ ମାନେ ଡାଉଟ୍ ଅଛି, ଆପଣ ବିନ୍ଦାସ ପଚରି ପାରବେ। ଯଦି ଆପଣ କିଏ କାଣା କହୁଛେ, ଆପଣ ମତେ କଣ୍ଟାକ୍ଟ କରିପାରବେ। ମିଶିକରି କହେମା ଆମେ। ଆମର ଅଧିକାର ଲାଗି, ଆମର ହକ୍ ଲାଗି ଆମେ ନାଇଁ ଲଢ଼ମା ତ କିଏ ଲଢ଼ବା? ଖାଲି ଗୋଟେ ଲୋକ କି ଗୋଟେ ସାମ୍ୟବାର ସୁପି ଦେଲେ ହେସି କି? ଯେତେ ବି ପଦ ପଦବୀ ନା ହଉ କି ଯେତେ ବି ଏମଏଲଏ ମନ୍ତ୍ରୀ ମାନେ ଅଛେ କି ଯେତେ ବି ମିନିଷ୍ଟ୍ରି ମାନେ ସମ୍ଭଲଉଛେ ଯେ, କାଣା ଖାଲି ହେଟା ତାକର ନିଜର ଜେବ ଗରମ କରବା ଲାଗି ସମ୍ଭଲଉଛନ୍ କି କେନ୍ତା? ପବ୍ଲିକର ହିତ ଲାଗି, ଜନସାଧାରଣର ହିତ ଲାଗି ସବୁ ଜିନିଷ କରାହେଇଛି। ତ ମୋର୍ ଆଶା ସବୁବେଲେ ଥିସି କି ପବ୍ଲିକ ଲାଗି ହଉ କି ଜନସାଧାରଣ ଲାଗି ହଉ, ଯେତେ ସୁବିଧା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଅଛି, ସବୁ ସୁବିଧାର ଲାଭ ସେମାନେ ଉଠେଇ ପାରବାର କଥା। ମୋର୍ ଆଶା ସବୁବେଲେ। ଆର୍ ସେମାନେ କମ୍ପ୍ଲେନ୍ ନି କରବାର୍ କଥା ଯେ ଆମକେ ଇ ଜିନିଷର ଅସୁବିଧା ହଉଛି। ଯଦି ଯେନ୍ ସ୍କିମ୍ ବାହାରିଛେ, ସେ ସ୍କିମ୍ ଲୋକ ଲଗେ ନାଇଁ ପହଞ୍ଚି ପାରୁଛେ ବେଲେ ହେ ସ୍କିମ୍ ବାହାରି କରି କିଛି ଲାଭ ନାଇଁ ଆଜ୍ଞା। କି ଯେନ୍ ମିନିଷ୍ଟ୍ରି ମାନେ ଆପଣ ଦେଇଛନ୍ ଯାନ୍ ଯାହାକେ, ସେ ମିନିଷ୍ଟ୍ରିର ଯଦି ଡେଭଲପ୍ ନାଇଁ ହେଇପାରୁଛି, ସେ ମିନିଷ୍ଟ୍ରିର ଲୋକ ଫାଇଦା ନାଇଁ ଉଠେଇ ପାରୁଛନ୍, ସେ ମିନିଷ୍ଟ୍ରି ରଖିକରି କିଛି ଫାଇଦା ନାଇଁ। ଆପଣ ଯେତେ ମିନିଷ୍ଟ୍ରି ରଖିଛନ୍ ଯେ ଯେତେ ମିନିଷ୍ଟ୍ରି ନ ଫେର୍ କେତେଟା ବିଭାଗ ଅଛି, ସେଟା ମାନେ ରଖିକରି କାଁ ଫାଇଦା, ଯଦି ସେଦିନ ଲୋକ ଯଦି ଫାଇଦା ନାଇଁ ଉଠେଇ ପାରୁଥିବେ ବେଲେ କି ଲାଭଦାୟକ ନାଇଁ ହେଇପାରୁଥିବେ ବେଲେ? ଏଇଟା ଛୋଟ ମୋଟ ଜିନିଷ ନାଇଁ ସେ ଆଜ୍ଞା। ଯେତେ ମିନିଷ୍ଟ୍ରି ମାନେ ଆପଣ ଅଛନ୍ ଯେ, ଆଜ ତକ୍ ଆପଣ ମୁଇଁ ପଚରଉଛେଁ, ଏଜୁକେସନ୍ ମିନିଷ୍ଟର ଏଜୁକେସନ୍ ଡେଭଲପ ଲାଗି କିଛି କହେଲା ନା କି ଆଜ ତକ୍? ଆପଣ ନ୍ୟୁଜ୍ ନେ ଦେଖୁନ୍ କି କିଛି ରେଲି ଫେଲି ନେ ଦେଖୁନ୍, ସେ ଖାଲି ତାର ପାର୍ଟିର କଥା କହେବା, ପାର୍ଟିର ବିରୋଧର କଥା କହେବା, ତାର ଓପୋଜିସନର କଥା କହେବା, କେବେ କିନ୍ତୁ ଏଜୁକେସନ୍ ଡେଭଲପର କଥା ନାଇଁ କହେ। ଇ ପ୍ରକାର ଲୋକମାନକେ ମିନିଷ୍ଟ୍ରି ମାନେ ସୁପା ହେଇଛି, ଯେନ୍ ମାନେ କି ତାକର ଯେନ୍ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକେ ଭୁଲି ଯାଉଛନ୍। ଆପଣ ପାର୍ଟି ଲାଗି କାମ ନାଇଁ କରୁନ୍ ଆଜ୍ଞା, ଆପଣ ମାଟି ଲାଗି କାମ କରୁନ୍। ଯେତେ ମିନିଷ୍ଟ୍ରି ଦିଆ ହେଇଛି, କାଣା ଆପଣଙ୍କର ଦାୟିତ୍ୱ ନାଇଁ ନା କେଁ ଯେ ମୋକେ ଗୋଟେ ସାମ୍ୟ ଭାର ସୁପା ହେଇଛେ ଆର୍ ଇ ସାମ୍ୟ ଭାର ମୁଇଁ ଠିକ୍ ପାସେ ତୁଲାମି ବୋଲିକରି? ଆପଣ ଯେନ୍ ମିନିଷ୍ଟ୍ରି ନେ ଅଛନ୍ ଯେ, ସେ ମିନିଷ୍ଟ୍ରିର ବହୁତ ଗୁଡ଼ାଏ ବିଭାଗ ଅଛେ। ଫେର୍ ସେଦିନେ କେତେଟା ଲୋକକେ ଆପଣ ଏଙ୍ଗେଜ୍ ବି କରିପାରବେ, ଲୋକ ଫାଇଦା ଉଠେଇ ପାରୁଛନ୍ କି ନାଇଁ, ଲୋକ ସୁବିଧା ପହଞ୍ଚି ପାରୁଛେ କି ନାଇଁ। ଇ ଜିନିଷ୍କେ ଯଦି ଆପଣମାନେ ଧ୍ୟାନ ନାଇଁ ଦେବେ ତ ଦେବା କି? ଆମେ ବି ଜାନିଛୁଁ ଯେ ଭାରତ ଗୋଟେ ଲୋକର ଅନୁସାରେ ନାଇଁ ଚଲେ।
କି ଖାଲି ପ୍ରାଇମ୍ ମିନିଷ୍ଟର ଏଖା ନେଇ ଚଲାଏ ବୋଲିକରି। ହେଥିର୍ଲାଗି ବହୁତ ଗୁଡ଼ାଏ ଲୋକ୍କେ ମିନିଷ୍ଟ୍ରି ସୁପା ହେଇଛେ। ଷ୍ଟେଟ୍ ଲେଭେଲ୍ନେ CM ଏଖା ସବୁ ନି କରିପାରେ ବୋଲିକରି ବହୁତ ଗୁଡ଼ାଏ ଲୋକ୍କେ ମିନିଷ୍ଟ୍ରି ସୁପା ହେଇଛେ। ମିନିଷ୍ଟ୍ରି ସୁପା ହେଇଛେ ତ କାମ କରୁନା ଆଜ୍ଞା ଠିକ୍ ସେ। କାଁ ହେଲା ଯେ ନି କରବାର୍? କାଁ ହେଲା ଯେ ଅବହେଳା ହଉଛନ୍? କାଁଥି ଲାଗି ଲୋକ୍ ଇ ପ୍ରକାର ପ୍ରୋବ୍ଲେମ୍ ଝେଲୁଛନ୍? ଆପଣମାନେ ଯେତେ ଦିନେ ମିନିଷ୍ଟ୍ରି ମାନେ ଶକ୍ତ ହେଇଯିବେ କି ନି, ଯେତେ ବି ମିନିଷ୍ଟ୍ରି ଅଛ, ଷ୍ଟେଟ୍ ଲେଭେଲ୍ ହଉ କି ନ୍ୟାସନାଲ୍ ଲେଭେଲ୍ ହଉ, ଯେତେ ବି ମିନିଷ୍ଟ୍ରି ମାନେ ସମ୍ଭଲଉଛନ୍ କି ଦାୟିତ୍ୱ ଦିଆହେଇଛି, ଆପଣ ଯଦି ଯେନ୍ ଦିନେ 100% ଯଦି 50% କାମ କରି ବସବେ ବେଲେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେ ସଙ୍ଗେ ଏକା ଖତମ ହେଇଯିବା। ମୋର୍ କଥାକେ ବୁଝବେ ବୋଲେ ମୋର୍ ସବୁବେଲେ ଆଶା ତଥା ବିଶ୍ୱାସ ଥିସି ଆଜ୍ଞା। ଆରୁ ମୁଇଁ ସବୁବେଲେ ଜନ ଜାଗୃତ ଲାଗି କଥା କହେସି, ଯୁବା ଜାଗୃତ ଲାଗି କଥା କହେସି। ଯଦି ଆମର୍ ହକ୍ ଲାଗି ଆଜ୍ଞା ଆମେ ଯଦି ନି ଲଢ଼ମୁ ବେଲେ ଆଗ ତ ଆମର୍ ପିଢ଼ି ମାନେ ପୁରା ଗୁଲାମ ହେଇକରି ରହିଯିବେ। ସେମାନେ କିଛି ଜିନିଷ୍ ନେଇ ଜାଣିପାରନ୍ ନା ଯେ ରାଇଟ୍ କେନ୍ଟା, ରଙ୍ଗ କେନ୍ଟା ଯେ। ସବୁବେଲେ ଆବାଜ ଉଠାଅ, ଯେନ୍ଟା ଗଲତ ହେ ଗଲତ କହ, ଯେନ୍ଟା ରାଇଟ୍ ହେ ରାଇଟ୍ କହ। କେତେବେଲେ ସାଇଲେଣ୍ଟ ହେଇକରି ନାଇଁ ବସ। ଆରେ ଯୋଦ୍ଧା କେତେବେଲେ ବନବ? ଯେତେବେଲେ ୟୁଦ୍ଧ କରବ। ଘରକେ ଲୁକି ଗଲେ ତ ଯୋଦ୍ଧା ନି ବନ ନା। ତ ମୁଇଁ ସବୁବେଲେ ପ୍ରଶାସନକେ ରିକ୍ୱେଷ୍ଟ କରୁଛେଁ, ଆରୁ ଯେତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହଉ, ଯେନ୍ ଯେନ୍ ବି ଗଭର୍ଣ୍ଣମେଣ୍ଟ ମାନେ ଅଛନ୍, ମୁଇଁ ସବକେ ଗୁହାରି କରୁଛେଁ। ପବ୍ଲିକକେ ଯେତେ ସୁବିଧା ହଉଛେ ଆପଣ ଜଗେଇଛନ୍, ଠିକ୍ କଥା, କିନ୍ତୁ ସେଟା ପବ୍ଲିକ ଲୋକ ପହଞ୍ଚି ପାରୁଛେ କି ହେଟା ଆପଣ ଗୁରୁତ୍ୱ ଦେବାର କଥା, ହେଟା ଇମ୍ପୋର୍ଟାନ୍ସ ଦେବାର କଥା। ଆର୍ ଯେତେ ବି ମିନିଷ୍ଟ୍ରି ମାନେ ଅଛନ୍, ସବୁ ଆପଣଙ୍କର କାମ ଆର୍ ଆପଣଙ୍କର ଦାୟିତ୍ୱକେ ନେଇ ଭୁଲନ୍, ଠିକ୍ ହିସାବେ କାମ କରନ୍। ତାର୍ ଦ୍ୱାରା କାଣା ହେବା କି ଆପଣ ଯେନ୍ କାମ କରୁଥିବେ, ତ ସେ ଯେନ୍ ଦାୟିତ୍ୱ ଦିଆହେଇଛେ, ଆପଣ ସେ ଯେନ୍ କାମ ବି ଦେଇଥିବେ ଆପଣକେ, ସେ କାମର ଇମ୍ପ୍ରୁଭ ହଉ, ସେ କଥାକେ ଧ୍ୟାନ ଦେବାର କଥା। ଆର୍ ଆପଣ ଭାବି ଦେଇଛନ୍ ଖାଲି ଭାରତ ବିଶ୍ୱଗୁରୁ ହେବା, ଏମିତି ଭାରତ ବିଶ୍ୱଗୁରୁ ହେବା ଆଜ୍ଞା? ମିନିଷ୍ଟ୍ରି ମାନେ ଯଦି ମିନିଷ୍ଟ୍ରି ନେଇ ସମ୍ଭଲେଇ ପାରବ, ପଦ ପଦବୀରେ ଥିବା ଲୋକମାନେ ନିଜ ନିଜର ପଦ ପଦବୀର ମହତ୍ଵ ନି ବୁଝିପାରବ, ମିନିଷ୍ଟ୍ରିର ମହତ୍ଵ ନି ବୁଝିପାରବ ବେଲେ କାଁ ଫାଇଦା ହେନ୍ତିଟା? ଆପଣ ଯେନ୍ ପଦ ପଦବୀ ନେ ରହିକରି, କିଛି ମିନିଷ୍ଟ୍ରି ନେ ରହିକରି, ଏଗ୍ରିକଲଚର ମିନିଷ୍ଟ୍ରି, ଏଗ୍ରିକଲଚର ନେ ଠିକ୍ ସେ ସୁବିଧା ପହଞ୍ଚୁଛେ କି ନି ସେଟା ଦେଖ ତମେ। ଖାଲି ମିନିଷ୍ଟ୍ରି ନେ ରହିଲେ ହେବା କି? କି ଯେତେ ବି ମିନିଷ୍ଟ୍ରି ହଉ, ସବୁ ମିସମ୍ୟାନେଜମେଣ୍ଟ ଆର୍ ମିସଗାଇଡ ହଉଛି। ହୋ ଲୋକ ତ ନିଜେ ଭ୍ରଷ୍ଟାଚାର। ଇ ମାନେ ଯଦି ନେତାକେ ଭ୍ରଷ୍ଟାଚାର ବୋଲେ ନେତା ମାନବା କେଁ? ଲୋକ ଯେନ୍ ଦିନେ ସଚୋଟ ହେବେ, ଲୋକ ଯେନ୍ ଦିନେ ତାଙ୍କର ହକ୍ ଲାଗି ଲଢ଼ି ବସବେ, ନେତାର ବାଧ୍ୟ ହେ ସେ ଜିନିଷ କରବା। ଲୋକ ତ ଖାଲି ସେ ଆମେ ଇ ପାର୍ଟି, ଆମେ ଇ ପାର୍ଟି ବୋଲିକରି ରହିଲେ ନା ହଉ। ତାଙ୍କର ଡେଭଲପ କାଁଟା ଯେ ନି ଜାନି ପାରଲେ, ସେମାନେ ଡିମାଣ୍ଡସ୍ କାଁଟା ଯେ ନି ଜାନି ପାରଲେ, କାଁଟା ହେଲେ ସେମାନଙ୍କର ଫ୍ୟୁଚର ଗ୍ରୋ ହେବା, ତାଙ୍କର ପିଲାର ଫ୍ୟୁଚର ଗ୍ରୋ ହେବା କି ଅଞ୍ଚଳର ଫ୍ୟୁଚର ଗ୍ରୋ ହେବା, ସେଟା ନି ଜାନି ପାରଲେ ସେମାନେ କରବେ କାଁଟା? ଆରେ ନିଜର ଅଧିକାରକେ ତ ନାଇଁ ଭୁଲ, କମ ସେ କମ ନିଜର ହକ୍ ଲାଗି ତ ଲଢ଼। ଯେତେ ସବୁ କାମ ଅଛି, ଯେତେ ସବୁ ମିନିଷ୍ଟ୍ରି ସୁପା ହେଇଛି, ଆପଣମାନେ ଗୁଗଲ କରିକରି ଦେଖିପାରବେ। ମୁଇଁ ଠକୁଛେ ବେଲେ ଆପଣମାନେ ଗୁଗଲ କରିକି ଦେଖିପାରବେ, ଓଡ଼ିଶାନେ କାହା କାହାକେ ମିନିଷ୍ଟ୍ରି ସୁପା ହେଇଛେ କି ନ୍ୟାସନାଲ୍ ଲେଭେଲରେ କାହା କାହାକେ ମିନିଷ୍ଟ୍ରି ସୁପା ହେଇଛେ। ତାର ଦ୍ୱାରା କାଁ ହଉଛେ, ମିନିଷ୍ଟ୍ରି କାମ ମାନକେ ଯେନ୍ ସୁପା ହେଇଛେ ଲୋକମାନକେ ସବଜେକ୍ଟ ୱାଇଜ୍, ତ ସେମାନେ ଯଦି କାମ କରତେ ଠିକ୍ ପାସେ, ସେମାନେ ଯଦି ଧ୍ୟାନ ଦେବେ ଠିକ୍ ପାସେ ବେଲେ ଆମକେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କିନି ଆମେ ଏ ସମୟ ସଲ୍ଭ କରିନେମା ହେଲା। ଆରୁ ଭାରତକେ ସୁଧରାବାଟା ଛୋଟ କଥା ନାଇଁ ସେ ଆମର୍ ଲାଗି। ସବୁ ଏ ମିନିଷ୍ଟ୍ରି ମାନଙ୍କର ଗଲତି ହଉଛେ, MLA ମନ୍ତ୍ରୀ ମାନଙ୍କର ଗଲତି ହଉଛେ, ପଦ ପଦବୀ ମାନେ ଯେନ୍ ମାନେ ବସିଛନ୍ ସେମାନଙ୍କର ବି ଗଲତି ହଉଛେ, ଆରୁ ଖାସ୍ କରି ତ ପବ୍ଲିକ ମାନଙ୍କର ଗଲତି ହଉଛେ। ପବ୍ଲିକ ଯଦି ଜାଗୃତ ନି ହେବା ବେଲେ ସେମାନେ କାଁ କରବେ? ଯେନ୍ତା ଚାଲିଛେ ଏନ୍ତା ଚଲେଇ ନେବେ, ସରିଗଲା କଥା। ଆପଣ ଯଦି ଆପଣଙ୍କର ଗାଁନେ କିଛି ଅସୁବିଧା ହଉଛେ, ଆପଣ ଯଦି ନେଇ କହିବେ ସେ ଜିନିଷ ବେଲେ ସେ ଅସୁବିଧା କେନ୍ତା କରି ସଲ୍ଭ ହେବା? ଆପଣ କହିବେ ବେଲେ ତ ସଲ୍ଭ ହେବା। କି ଆପଣଙ୍କର ପରିବାରରେ କିଛି ପ୍ରୋବ୍ଲେମ୍ ହଉଛି, ଆପଣ ସେ ଘରର ମୁରବୀକେ କହିବେ ବେଲେ ତ ସେ ପ୍ରୋବ୍ଲେମ୍ ସଲ୍ଭ ହେବା। କି ଘରେ ବସିଥିବେ ଆର୍ ଖାଲି ପ୍ରୋବ୍ଲେମ୍ ସଲ୍ଭ ହେବା ବେଲେ ପ୍ରୋବ୍ଲେମ୍ ସଲ୍ଭ ହେବା? ତ ସେ ବାରେ କଥା ହେ। ଆମେ ଯେନ୍ ଦିନ ତକ୍ ଏପିଲ୍ ନେଇ କର୍ମୁ, ଆମେ ଯେନ୍ ଦିନ ତକ୍ ଜାଗୃତ ନେଇ ହେମୁ, ସେତେ ଦିନ ତକ୍ ଆମର ଡେଭଲପ୍ ହିଏ ନେଇ, ମଣିଷ ସମାଜ ଡେଭଲପ୍ ହିଏ ନି। କି ଯେତେ ଅବ୍ୟବସ୍ଥା ମାନେ ଆମର ଇଣ୍ଡିଆନେ ବହୁତ ଗୁଡ଼ାଏ ମିସମ୍ୟାନେଜମେଣ୍ଟ ହଉଛି, ବହୁତ ଗୁଡ଼ାଏ ମିନିଷ୍ଟ୍ରି ନେ ମିସମ୍ୟାନେଜମେଣ୍ଟ ହଉଛି। ଯଦି ଆମେ ଏଇ ଜିନିଷ ମାନକେ ଧ୍ୟାନ ନେଇ ଦେମୁ ବେଲେ ଆଗତ ପିଢ଼ି ବହୁତ କିଛି ପ୍ରୋବ୍ଲେମ୍ସର ସମ୍ମୁଖୀନ ହେବେ। ତ ମୁଇଁ ଆଶା କରୁଛେଁ ମୋର୍ କଥାକେ ଆପଣ ଠିକ୍ ସେ ବୁଝିଥିବେ, ଆରୁ ମିନିଷ୍ଟ୍ରି ମାନେ ଆପଣମାନଙ୍କର କାମକେ ଠିକ୍ ହିସାବେ ଗୁରୁତ୍ୱ ଦଉନ୍ ଆର୍ ଠିକ୍ ହିସାବେ କାମକେ ତୁଲା ହଉନ୍।
ତାର୍ ଦ୍ୱାରା କାଣା ହେବା କି ଦେଶର ବି ଇମ୍ପ୍ରୁଭ୍ ହେବା, ଆମର୍ ବି ଇମ୍ପ୍ରୁଭ୍ ହେବା, ଆମର୍ ଅଞ୍ଚଳର ବି ଇମ୍ପ୍ରୁଭ୍ ହେବା। ଆମର୍ ଦେଶର ଭବିଷ୍ୟତ କି ପବ୍ଲିକର ଭବିଷ୍ୟତ ମିନିଷ୍ଟ୍ରି ମାନଙ୍କର ହାତନେ ରହେଲା, କି ନେତା ମନ୍ତ୍ରୀ ମାନଙ୍କର ହାତନେ ରହେଲା, କି କିଛି ପଦ ପଦବୀ ନ ଅଛେ ସେମାନଙ୍କର ହାତନେ ରହେଲା। ତ ମୋର୍ ଆଶା ସବୁବେଲେ ଥିସି ଯେ ପବ୍ଲିକ୍ ଲାଗି ଯେତେ ସୁବିଧା କରାହେଇଛେ, ସବୁ ସେମାନକେ ଦିଆ ହଉ। ସେମାନେ କମ୍ପ୍ଲେନ୍ ନି କରୁନ୍ ଯେ ଆମକେ ଇ ଜିନିଷ୍ର ଅସୁବିଧା ହେଲା ବୋଲିକରି। ମୁଇଁ ଯଦି ଜାଦା କହିଦିଛେ, ମତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ ନେ।